ଗୁରୁକୁଳ ହରିପୁର ନୂଆପଡ଼ାଙ୍କ ଆନୁକୂଲ୍ୟରେ ପବିତ୍ର ମାଘ ପୂର୍ଣ୍ଣିମା ଉପଲକ୍ଷେ ଆସନ୍ତା ଜାନୁଆରୀ ମାସ 31 ଓ ଫେବୃଆରୀ ମାସ 1 ଓ 2 ତାରିଖ 3 ଦିନ ଧରି ବିଶ୍ୱର କଲ୍ୟାଣ ନିମନ୍ତେ ସ୍ଥାନୀୟ ଜିସିଡି ସ୍କୁଲ ଖେଳ ପଡ଼ିଆଠାରେ 108 କୁଣ୍ଡୀୟ ବୈଦିକ ବିଶ୍ୱ ଶାନ୍ତି ଦେବ ମହାଯଜ୍ଞ ଅନୁଷ୍ଠିତ ହେବାକୁ ଯାଉଛି। ସେଥିପାଇଁ କୋଲନରା ବ୍ଲକର ମିଟ୍ସ କଲେଜ ଓ ରାୟଗଡ଼ା ରିଙ୍ଗ ରୋଡ ସ୍ଥିତ କୋଣ୍ଡା ବାବୁଙ୍କ ଅଫିସଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର 11 ଗୋଟି ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତରେ ପ୍ରଚାର ରଥ ପହଞ୍ଚିବା ସହିତ ପ୍ରତ୍ୟେକ ଘରକୁ ଘର ଯାଇ ନିମନ୍ତ୍ରଣ ପତ୍ର ଦେବା ପାଇଁ ନିଷ୍ପତ୍ତି ହୋଇଛି। ଜାନୁଆରୀ ମାସ 31 ତାରିଖ ଦିନ ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଖରିଆଣୀଙ୍କଠାରେ ପୂଜା ଅର୍ଚ୍ଚନା କରି ସ୍ଥାନୀୟ ମା ମଙ୍ଗଳାଙ୍କ ମନ୍ଦିରରେ ପହଞ୍ଚି ସେଠାରୁ ଏକ ବିରାଟ କଳସ ଯାତ୍ରାରେ 501 ଜଣ ମହିଳା, ଛୋଟ ଛୋଟ ପିଲାମାନେ କଳସ ଧରି ବାହାରି ଗାୟତ୍ରୀ ମନ୍ଦିର, କଲେଜ ରୋଡ ଦେଇ ମୁଖ୍ୟ ରାସ୍ତା ହୋଇ ମହାଯଜ୍ଞ ପଡ଼ିଆରେ ପହଞ୍ଚିବା ପାଇଁ ନିଷ୍ପତ୍ତି ହୋଇଛି। ଏହି ଦିନ ସନ୍ଧ୍ୟାରେ ଦେବ ପ୍ରବଚନ ମନୁଷ୍ୟ ଜୀବନର ଲକ୍ଷ୍ୟ ଉପରେ ପ୍ରବଚନ ହେବ। ଫେବୃଆରୀ 1 ତାରିଖରେ ସକାଳୁ 108 କୁଣ୍ଡୀୟ ବୈଦିକ ବିଶ୍ୱ ଶାନ୍ତି ମହାଯଜ୍ଞ ଓ ସନ୍ଧ୍ୟାରେ ଦୁଃଖ ନିବୃତ୍ତି ଓ ସୁଖ ପ୍ରାପ୍ତିର ଉପାୟ ଉପରେ ପ୍ରବଚନ। ଠିକ୍ ସେହିପରି 2 ତାରିଖରେ 108 କୁଣ୍ଡୀୟ ମହାଯଜ୍ଞ ବେଦ ପ୍ରବଚନ ସହିତ ପୂର୍ଣ୍ଣାହୁତି, ତତ୍ସହ ପ୍ରସାଦ ସେବନ ଓ ବ୍ୟବସ୍ଥା ନେଇ ନିଷ୍ପତ୍ତି ହୋଇଛି। ରାୟଗଡ଼ା ସହରରେ ପ୍ରଥମ କରି ଏହି 108 କୁଣ୍ଡୀୟ ମହାଯଜ୍ଞ ଅନୁଷ୍ଠିତ ହେଉଥିବାରୁ ଏହା ମହତ୍ତ୍ୱପୂର୍ଣ୍ଣ ଓ ଐତିହାସିକ ଯଜ୍ଞରେ ସପତ୍ନୀକ ଯଜମାନ ହୋଇ ପୁଣ୍ୟ ଭାଗୀ ହେବା ସହିତ ଯଜ୍ଞ ଯଜ ଭଗବାନଙ୍କ ଆଶିଷ ଲାଭ ନିମନ୍ତେ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ଯଜ୍ଞକୁ କିପରି ଭାବେ ପରିଚାଳନା ନିମନ୍ତେ ଏକ ଅସ୍ଥାୟୀ କାର୍ଯ୍ୟାଳୟ ଗାୟତ୍ରୀ ମନ୍ଦିର ରାସ୍ତାରେ ରିଙ୍ଗ ରୋଡଠାରେ ଖୋଲାଯିବ ଓ ଜାନୁଆରୀ 12 ତାରିଖରେ ଜିସିଡି ଖେଳ ପଡ଼ିଆଠାରେ 108 କୁଣ୍ଡୀୟ ବୈଦିକ ଯଜ୍ଞ ନିମନ୍ତେ ଭୂମି ପୂଜନ ଅନୁଷ୍ଠିତ ହେବ। ଏହି ପ୍ରସ୍ତୁତି ବୈଠକରେ ସମାଜର ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଏହି 108 କୁଣ୍ଡୀୟ ମହାଯଜ୍ଞକୁ ଆୟୋଜନ କରିଛନ୍ତି ବାଲକୃଷ୍ଣ ପଣ୍ଡା, ମିଟ୍ସ ଅଧ୍ୟକ୍ଷ, ହରିପୁର ଗୁରୁକୁଳ, ନୂଆପଡ଼ା। ଏହି କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳା ସହିତ ସମାପ୍ତି ପାଇଁ ରାୟଗଡ଼ା ଟ୍ରକ୍ ମାଲିକ ସଭାପତି ତଥା ବରିଷ୍ଠ ବିଜେପି ନେତା ୟାଲା କୋଣ୍ଡାବାବୁ ଆୟୋଜକ ମୁଖ୍ୟ ବଲକୃଷ୍ଣ ପଣ୍ଡାଙ୍କୁ କହିଛନ୍ତି। ଏହି ଯଜ୍ଞ ରାୟଗଡ଼ା ସହରରେ ଶାନ୍ତି ଆଣିବ ବୋଲି କୋଣ୍ଡାବାବୁ କହିଛନ୍ତି। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କଙ୍କ ରିପୋର୍ଟ, ପ୍ରୟାଗ ଖବର।